ଅଳ୍ପ ଟଙ୍କା ଖର୍ଚ୍ଚ କରିବେ, ଲାଭ ପାଇବେ ଅଧିକ। ସମୟ ଖର୍ଚ୍ଚ କରିବେ କମ୍, କିନ୍ତୁ ରୋଜଗାର କରିବେ ଅଧିକ। ଏମିତି ଏକ ରୋଜଗାର ବା ଏମିତି ଏକ ବିଜନେସ୍ ଆଇଡ଼ିଆକୁ ନେଇକି ଆଜିର ଭିଡ଼ିଓ ଆମେମାନେ ନେଇକି ଆସିଛୁ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ସମୟ କଦାପି ନଷ୍ଟ ହେବନି, ଏକଥା ଆମେ ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କହିବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପରେ ନିଶ୍ଚିତ ରୂପରେ ଆପଣଙ୍କୁ ବି ଲାଗିବ କି ହଁ, ଏଇ ବିଜନେସ୍ କଲେ ନିଶ୍ଚିତ ରୂପରେ ଆମେ ବହୁତ ଗୁଡ଼ାଏ ଟଙ୍କା ମଧ୍ୟ ରୋଜଗାର କରିପାରିବା। ପ୍ରଥମ କଥା ତ ମୁଁ କହି ରଖିବି କି ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବୁ କି ସେ ମେସିନ୍ର ଦାମ କେତେ ବା ଏମିତି କ'ଣ ମେସିନ୍ ଅଛି ଯେଉଁ ମେସିନ୍ କି ଆପଣମାନଙ୍କୁ କମ୍ ଟଙ୍କା ଖର୍ଚ୍ଚ କରିବା ପରିବର୍ତ୍ତେ ଆପଣ ଲାଭ ଅଧିକ ପାଇପାରିବେ ଏବଂ ମେସିନ୍ର ଦାମ କେତେ, ସେ ମେସିନ୍ ଆପଣମାନେ ପାଇବେ କେମିତି ଏବଂ ତାର କମ୍ପ୍ଲିଟଲି ସେଟଅପ୍ କରିବା ପାଇଁ କେତେ ଟଙ୍କା ଲାଗିବ ଏବଂ କେମିତି କେଉଁଠି ଆପଣମାନେ ଏସବୁ ବ୍ୟବସାୟ କରିକି ମଧ୍ୟ ଆପଣ ଲାଭବାନ ହେଇପାରିବେ। ତ ସର୍ବପ୍ରଥମ କଥା କହିବା କି ଏ ବ୍ୟବସାୟଟି କ'ଣ। ଆପଣମାନେ ନିଶ୍ଚିତ ରୂପରେ ମାର୍କେଟ ଗଲାବେଳେ ଶୁଣିଥିବେ କି ଜୁସ୍ ଚାଲ, ଜୁସ୍ ଚାଲନ୍ତୁ, ଜୁସ୍ ପିଇ ନେବା ବା ସୋଡ଼ା ପିଇ ନେବା, ଏଇ ଟାଇପ୍ର କଥା। ତ ଏମିତି ଏକ ମେସିନ୍, ଯେଉଁ ମେସିନ୍ କି ଆମେମାନେ କୋକାକୋଲା ଫାଉଣ୍ଟେନ୍ ମେସିନ୍ ବୋଲି କହୁଛେ ବା ଯାହାକୁ ଆପଣମାନେ ଜୁସ୍ ମେସିନ୍ କହୁଛନ୍ତି ବା ତାକୁ ଆପଣମାନେ ସୋଡ଼ା ମେସିନ୍ ବୋଲି ଆପଣମାନେ କହିପାରିବେ। ଆଶ୍ଚର୍ଯ୍ୟ ଲାଗୁଛି, ଅତି ସାଧାରଣ ଲାଗୁଛି ଆପଣଙ୍କୁ କି ସୋଡ଼ା ମେସିନ୍ ମାଧ୍ୟମରେ କ'ଣ ବ୍ୟବସାୟ କରିହେବ, ଆପଣଙ୍କୁ ସହଜ ଲାଗୁଛି। କିନ୍ତୁ ଆପଣମାନେ ଜାଣିନାହାନ୍ତି କି ଏଇ ମେସିନ୍ରେ ମଧ୍ୟ ଆପଣଙ୍କର ଏତେ ଲାଭ ହେବ କି ଆପଣମାନେ ହିସାବ ମଧ୍ୟ କରିପାରିବେ ନାହିଁ। ନିଶ୍ଚିତ ରୂପରେ ବାସ୍ ଖାଲି ଆପଣଙ୍କୁ ୱାନ୍ ଟାଇମ୍ ଖର୍ଚ୍ଚ କରିବା ପାଇଁ ପଡ଼ିବ, 2.5ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ କେବଳ ଗୋଟେ ଥର। ତାପରେ କେବଳ ଆପଣଙ୍କ ଲାଭ ହିଁ ଲାଭ। କେମିତି ଦେଖନ୍ତୁ, ଆପଣଙ୍କୁ ମୁଁ ବୁଝେଇ ଦେଉଛି। ଯେତେବେଳେ ଆପଣ କୌଣସି ଗୋଟେ ମ୍ୟାଙ୍ଗୋ ଜୁସ୍ ବା ଅରେଞ୍ଜ ଜୁସ୍ ଅଥବା ଆପଣ ପୋଦିନା ଜୁସ୍ ପିଉଛନ୍ତି କିମ୍ବା ଆପଣ ଯଦି ସୋଡ଼ା ମଧ୍ୟ ପିଉଛନ୍ତି, ତାହେଲେ ଗୋଟେ ଛୋଟ ଗ୍ଲାସରେ ଆପଣ ବିକୁଛନ୍ତି 10 ଟଙ୍କା, 10 ଟଙ୍କା। କିନ୍ତୁ ଆପଣ ମେକିଂ ଚାର୍ଜ କେତେ ଟଙ୍କା ଆସୁଛି କ'ଣ ଆପଣ ଜାଣନ୍ତି କି? ଯଦି ଜାଣିନାହାନ୍ତି, ମୁଁ ଆପଣଙ୍କୁ ବତେଇ ଦେଉଛି। 10 ଟଙ୍କା ବିକ୍ରି କରୁଥିବା ବେଳେ ଆପଣଙ୍କର ମେକିଂ ଚାର୍ଜ ଆସୁଛି 2 ଟଙ୍କାରୁ 2.5 ଟଙ୍କା ମାତ୍ର। ମାତ୍ର 2 ଟଙ୍କାରୁ 2.5 ଟଙ୍କା ଆପଣଙ୍କର ଖର୍ଚ୍ଚ ଆସୁଛି, କିନ୍ତୁ ଆପଣମାନେ ବିକ୍ରି କରୁଛନ୍ତି 10 ଟଙ୍କାରେ। ଯଦି ଆପଣ ଏମିତି ଗୋଟେ ସ୍ଥାନରେ ଆପଣଙ୍କର ସେ ଷ୍ଟଲକୁ ବସେଇ ଦେଉଛନ୍ତି ଯେଉଁଠିକି ପାର୍ ଡେରେ 100ରୁ 200 ଲୋକ ମଧ୍ୟ ଆସିପାରୁଥିବେ, ତାହେଲେ ନିଶ୍ଚିତ ରୂପରେ 200 ଗ୍ଲାସ୍ ଯଦି ଆପଣମାନେ ସେଲିଂ କରୁଛନ୍ତି, ଆପଣଙ୍କର ହେଇଯାଉଛି 2000 ଟଙ୍କା। 2000 ଟଙ୍କାରୁ ସର୍ବମୋଟ 500 ଟଙ୍କା ଭିତରେ ଆପଣଙ୍କର ଆସିବ ମୂଳ ଟଙ୍କା ବା ମୂଳ ଖର୍ଚ୍ଚ ଆପଣଙ୍କର ଆସିବ, ଆଉ 1500 ଟଙ୍କା ଟୋଟାଲି ଉପରେ ଆପଣଙ୍କ ଲାଭ ହିଁ ଲାଭ ରହିବ। ଏଥିରେ ଗୋଟେ ଟଙ୍କା ବି ଆପଣଙ୍କର ହଲଚଲ ହେବା ଚାନ୍ସ ନାହିଁ। 1500 ଟଙ୍କା କେବଳ ଲାଭ ହିଁ ଲାଭ ରହିବ। କେମିତି ହେବ ଆପଣ ନିଶ୍ଚିତ ରୂପରେ ଅନୁମାନ ଲଗେଇ ପାରୁଥିବେ, କାରଣ ଏସବୁ ଜିନିଷ ହେଉଛି ଆର୍ଟିଫିସିଆଲ ଭାବରେ ତିଆରି କରାଯାଏ ବା ଯେଉଁ ନର୍ମାଲ ଭାବରେ ଗୋଟେ ଛୋଟ ପାଉଡର ଅଣାଯାଏ, ସେ ପାଉଡରକୁ ଆପଣ ପାଉଡର ଏବଂ ଆଇସ୍ ଆପଣଙ୍କର ଆବଶ୍ୟକତା ପଡ଼ିବ ଏବଂ ଆପଣ ନର୍ମାଲି ପାଣିରେ ତାକୁ ଆପଣ ମିକ୍ସ କରିକି ଆପଣଙ୍କ ଜୁସ୍ ସେଣ୍ଟରରେ ଆପଣମାନେ ସେଲିଂ କରିପାରିବେ। ତ ସେ ମେସିନ୍ର ଦାମ କେତେ? ସେ ମେସିନ୍ର ଦାମ ହେଉଛି ଆପଣଙ୍କର 80,000 ଟଙ୍କାରୁ ଆରମ୍ଭ କରିକି ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମେସିନ୍ ଆଭେଲେବୁଲ୍ ଅଛି। ତ ବିଭିନ୍ନ ପ୍ରକାର କ୍ୱାଲିଟି, ବିଭିନ୍ନ ପ୍ରକାର ଜିନିଷକୁ ନେଇକି, ତାର ଫିଚରକୁ ନେଇକି ମେସିନ୍ର ଦାମ କମ୍ ଏବଂ ବେଶୀ ରହିଛି। ଏବଂ ଆପଣମାନେ ମେସିନ୍କୁ ପାଇବେ କେଉଁଠି? ମେସିନ୍କୁ ଆପଣମାନେ ପାଇବେ ଇଣ୍ଡିଆ ମାର୍ଟ ୱେବସାଇଟ୍ରୁ ମଧ୍ୟ ଆପଣମାନେ ସିଧାସଳଖ ଭାବରେ କିଣିପାରିବେ। ମେସିନ୍ ବାବଦରେ କିଛି କହିବି କି ଇଣ୍ଡିଆ ମାର୍ଟ ୱେବସାଇଟ୍ ହେଉଛି ଭାରତ ସରକାରଙ୍କ ଦ୍ୱାରା ଏକ ରେଜିଷ୍ଟର ପ୍ରାପ୍ତ ୱେବସାଇଟ୍, ଯେଉଁ ୱେବସାଇଟ୍ରେ କି ସାରା ବିଶ୍ୱର ଥିବା ସମସ୍ତ ପ୍ରକାର ମେସିନ୍ ମଧ୍ୟ ଆପଣମାନେ ସେଇଠୁ ଆପଣମାନେ ଇମ୍ପୋର୍ଟ କରିପାରିବେ। ଯେତେବେଳେ ଆପଣ ଇଣ୍ଡିଆ ମାର୍ଟ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ଆପଣଙ୍କର ନାଁ, ଗାଁ, ଆଡ୍ରେସ୍ ଆପଣ କମ୍ପ୍ଲିଟଲି ଫିଲ୍ଅପ୍ କରିବା ପରେ ସେମାନଙ୍କ ଅଫିସ୍ ତରଫରୁ ଆପଣଙ୍କୁ କଲ୍ ବ୍ୟାକ୍ କରାଯିବ ଏବଂ ଆପଣ ଡିଟେଲ୍ସ ଆପଣଙ୍କ ସହିତ ଡିସ୍କସନ୍ କରାଯିବ। ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗିବ, ତାହେଲେ ଆପଣ ଆଡ଼ଭାନ୍ସ ଦେଇପାରିବେ। ଆଡ଼ଭାନ୍ସ ଦେବା ପରେ ଆପଣଙ୍କୁ ଗୋଟେ ରିସିପ୍ଟ ମଧ୍ୟ ମିଳିବ ଏବଂ ମେସିନ୍ ଆପଣଙ୍କ ଘରେ ପହଞ୍ଚିବା ପରେ ଆପଣ ଫାଇନାଲ୍ ଟଙ୍କାକୁ ବା ଫୁଲ୍ ଟଙ୍କାକୁ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆପଣମାନେ ବିଶ୍ୱାସ କରନ୍ତୁ, ଏ ୱେବସାଇଟ୍ କଦାପି ଆପଣଙ୍କୁ ଧୋକା ଦେବ ନାହିଁ, କାରଣ ଏ ୱେବସାଇଟ୍ ସରକାରଙ୍କ ଦ୍ୱାରା ଚାଲିତ ହେଇଛି। ତ ଏ ୱେବସାଇଟ୍ ମାଧ୍ୟମରେ ଆପଣ ନିଜର ମେସିନ୍କୁ ମଧ୍ୟ ଘରେ ମଗେଇ ପାରିବେ। କିନ୍ତୁ ଯଦି 80,000 ଟଙ୍କା ଦେଇକି ଆପଣମାନେ ମେସିନ୍ ଆଣୁଛନ୍ତି, ଏଥିରେ ମଧ୍ୟ କମ୍ପ୍ଲିଟଲି ସେଟଅପ୍ ଆପଣଙ୍କର ହେବ ନାହିଁ, କାରଣ ସେ ମେସିନ୍କୁ ତ ଆପଣ ଘରେ ବସେଇବେନି, ଆପଣଙ୍କୁ ମାର୍କେଟ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ପଡ଼ିବ। ଆଉ ସବୁଠୁ ବେଷ୍ଟ କଥା ହେଉଛି, ତା ପାଇଁ ଆପଣଙ୍କୁ ଏକ ସ୍ୱତନ୍ତ୍ର ପ୍ରକାର ଗାଡ଼ିର ବ୍ୟବସ୍ଥା କରିବା ପାଇଁ ମଧ୍ୟ ପଡ଼ିବ। ଆପଣମାନେ ଯେମିତି ନର୍ମାଲି ଭାବରେ ମାର୍କେଟରେ ଦେଖୁଥିବେ, ସୋଡ଼ା ମେସିନ୍ ଗୁଡ଼ିକ ଗାଡ଼ିରେ ଫିଟିଂ କରାଯାଇଥାଏ, କାରଣ ଗାଡ଼ିରେ ଫିଟିଂ କଲେ ହିଁ ଆପଣଙ୍କର ବେନିଫିଟ୍ ଅଧିକ ମାତ୍ରାରେ ହେଇଥାଏ। କେମିତି ହେଇଥାଏ ନା, ଆପଣ 80,000 ଟଙ୍କା ଦେଇକି ମେସିନ୍ ଆଣୁଛନ୍ତି, ତ ସେଇ ଅନୁପାତରେ ଗୋଟେ ପୁରୁଣା ଗାଡ଼ି ଯଦି ଆପଣମାନେ କିଣୁଛନ୍ତି, ସେଇ ଲକ୍ଷେ ଟଙ୍କା ଭିତରେ ଆପଣଙ୍କର ଯଦି ଗାଡ଼ି ମଧ୍ୟ ହେଇଯାଉଛି, ତାହେଲେ ସର୍ବମୋଟ ଆପଣଙ୍କର 1,80,000 ଟଙ୍କା ଆପଣଙ୍କର ଖର୍ଚ୍ଚ ହେଇଯାଉଛି। ସେଥିରେ ପୁଣି 40-50 ହଜାର ଟଙ୍କା ଭିତରେ କିଛି ମେସିନାରୀ ଜିନିଷ ଆପଣଙ୍କୁ କିଣିବାକୁ ପଡ଼ିବ, ଯାହାକୁ ଆପଣଙ୍କୁ ସେଟ୍ କରିକି ଆପଣ ସେ ଯେଉଁ ଚିଲ୍ କରିକି ଆପଣଙ୍କୁ ରଖିବେ ଜୁସ୍କୁ।
ବା ଜୁସ୍କୁ ଥଣ୍ଡା କରି ରଖିବା ପାଇଁ କିଛି ମଧ୍ୟ ମେସିନାରୀ ଜିନିଷ ଆବଶ୍ୟକତା ପଡ଼ିଥାଏ। କମ୍ପ୍ଲିଟଲି ଭାବରେ ଆପଣ ହିସାବ ଯଦି କରିବେ, 2.5ରୁ 3 ଲକ୍ଷ ଟଙ୍କା ଯଦି ଆପଣମାନେ ଗୋଟେ ଟାଇମ୍ରେ ଖର୍ଚ୍ଚ କରୁଛନ୍ତି, ଆପଣ ସେଥିରୁ ବହୁତ ସୁନ୍ଦର ଭାବରେ ଗୋଟେ ଦିନରେ 1500ରୁ 2000 ଟଙ୍କା ଆପଣମାନେ ରୋଜଗାର କରିପାରିବେ, ତାଠୁ ଅଧିକ ମଧ୍ୟ କରିପାରିବେ। ଆପଣ ମାର୍କେଟରେ ସିମ୍ପଲ ଉପରେ ଗାଡ଼ିକୁ ନେଇକି ଛିଡ଼ା କରିବେ, ବାସ୍ ଆପଣଙ୍କର ଗୋଟେ ମାତ୍ର କାମ କେବଳ ଆପଣ କଷ୍ଟମରକୁ ଜୁସ୍ ଦେବା। ଅନ୍ୟ ଗୋଟିକ ଜିନିଷ ହେଉଛି, ଆପଣ ଯେଉଁ ଜାଗାରେ ମେଳା ହେଉଛି, ଯେଉଁ ଜାଗାରେ କିଛି ଗୋଟେ ମାନେ କାର୍ଯ୍ୟକ୍ରମ ହେଉଛି, ସେ ସ୍ଥାନରେ ମଧ୍ୟ ଆପଣଙ୍କ ଗାଡ଼ିକୁ ନେଇକି ଛିଡ଼ା କରିପାରିବେ, ଆରାମସେ ଆପଣଙ୍କ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ତ ସିମ୍ପଲ ଉପରେ କହିବାକୁ ଗଲେ, ଯଦି ଆପଣ ନିଜେ ମଧ୍ୟ ଏ କାର୍ଯ୍ୟ କରିପାରୁନାହାନ୍ତି, ତାହେଲେ ଆପଣ କାହା ମାଧ୍ୟମରେ ମଧ୍ୟ ଏହାକୁ କରିପାରିବେ ବା ଜଣେ ଲୋକଙ୍କୁ ନିୟୋଜିତ କରିକି ମଧ୍ୟ ଆପଣମାନେ ଏ କାର୍ଯ୍ୟକୁ କରିପାରିବେ। ଏକ ତ ଆପଣ ଟଙ୍କା ବସିକି ପାଇଲେ, ଦୁଇରେ କୌଣସି ଗୋଟେ ଲୋକ ଆପଣଙ୍କ ମାଧ୍ୟମରେ କର୍ମସଂସ୍ଥାନ ପାଇକି ମଧ୍ୟ ସେ ମଧ୍ୟ ଖୁସି ହେଇପାରିବ, ଆପଣ ତାଙ୍କର ବ୍ଲେସ୍ ମଧ୍ୟ ପାଇବେ, ବ୍ଲେସିଂ ମଧ୍ୟ ପାଇବେ ଏବଂ ଆପଣଙ୍କର ବ୍ୟବସାୟ ମଧ୍ୟ କଣ୍ଟିନ୍ୟୁ ଭାବରେ ଚାଲିପାରିବ। ତ ମୁଁ କହି ରଖିବି କି ଏଥିରେ ଆପଣଙ୍କର କ୍ଷତି ହେବାର କୌଣସି ପ୍ରକାର ଚାନ୍ସ ନାହିଁ। ଅନ୍ୟ ଯେକୌଣସି ବ୍ୟବସାୟ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ସେ ବ୍ୟବସାୟର ହୁଏତ କିଛି କ୍ଷତି ହେବାର ଚାନ୍ସ ଥାଏ, କିନ୍ତୁ ଏ ବ୍ୟବସାୟରେ ଆପଣଙ୍କର କିଛି ବି କ୍ଷତି ହେବାର ଚାନ୍ସ ନାହିଁ। ଯଦି ଆପଣ ଯେତିକି ଜୁସ୍ ଆପଣମାନେ ତିଆରି କଲେ, ସେତିକି ଜୁସ୍ ଆପଣଙ୍କର ସେଲିଂ ମଧ୍ୟ ହେଲା ନାହିଁ, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ, କାରଣ ସେ ଜୁସ୍ ତିଆରି କରିବା ପାଇଁ ଆପଣଙ୍କର 400ରୁ 500 ଟଙ୍କା ମାତ୍ର ଖର୍ଚ୍ଚ ହେଇଥିବ। ଆଉ ସେ ଜୁସ୍ କଦାପି ମଧ୍ୟ ଖରାପ ହେବାର ଚାନ୍ସ ନାହିଁ, କାରଣ ଆପଣ ତାକୁ ଚିଲ୍ କରିକି ରଖୁଛନ୍ତି। ସେଥିରେ ଆପଣଙ୍କର କୌଣସି ପ୍ରକାର ଖରାପ ହେବାର ଚାନ୍ସ ନାହିଁ। ଆପଣ ନେକ୍ସଟ ଡେରେ ମଧ୍ୟ ତାକୁ ଆପଣ ସେଲିଂ କରିପାରିବେ। ତ ଏଇ ମେସିନ୍ ବାବଦରେ ଆପଣଙ୍କୁ ଯେଉଁ ସଜେସନଟି ଦେଲି, ଏଥିରେ ଆପଣଙ୍କର କୌଣସି ପ୍ରକାର ପରିଶ୍ରମ ମଧ୍ୟ ନାହିଁ। ଆପଣଙ୍କ ଏମିତି କିଛି ଫିକ୍ସ ଟାଇମ୍ ନାହିଁ କି ଆପଣମାନେ ଏତିକି ସମୟ ବ୍ୟବସାୟ କଲେ ହିଁ ଆପଣମାନେ ଲାଭ ପାଇପାରିବେ, ସେମିତି ନାହିଁ। ଆପଣ ପ୍ରତିଟି ଦିନରେ ଘଣ୍ଟେ 2 ଘଣ୍ଟା ସମୟ ଯଦି ବାହାର କରିକି ମଧ୍ୟ ଆପଣମାନେ ବ୍ୟବସାୟ କରୁଛନ୍ତି, ତାହେଲେ ବି ଆପଣମାନେ 1000ରୁ 2000 ଟଙ୍କା ରୋଜଗାର କରିପାରିବେ। ଦର୍ଶକ ବନ୍ଧୁ, କେମିତି ଥିଲା ଆଜିର ଏଇ ବିଜନେସ୍ ଆଇଡ଼ିଆଜ୍, କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପରେ ଜଣାଇବେ। ନମସ୍କାର।